ଆଜିର ଖବର।
ମନ୍ତ୍ରୀଙ୍କୁ ମିଳିଲା ବିଭାଗ, ଦାୟିତ୍ୱ ବଣ୍ଟନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲା ଗୃହ, ଅର୍ଥ, ସାଧାରଣ ପ୍ରଶାସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। କେଭିଙ୍କୁ ମିଳିଲା କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ। ପ୍ରଭାତୀ ପରିଡ଼ାଙ୍କୁ ମହିଳା ଏବଂ ଶିଶୁ ବିକାଶ ସହିତ ମିଶନ ଶକ୍ତି, ସୁରେଶଙ୍କୁ ରାଜସ୍ୱ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ ବିଭାଗ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଡିଜିଙ୍କ ସମେତ ଟପ୍ ଆଇପିଏସ୍ ଅଧିକାରୀ। ଆଇନ ଶୃଙ୍ଖଳା, ରଥଯାତ୍ରା, ମାଓ ମୁକାବିଲା ଏବଂ ସାମ୍ପ୍ରତିକ ସ୍ଥିତିରେ ପୋଲିସ ପାଇଁ ଆହ୍ୱାନ ନେଇ ଆଲୋଚନା। ସାଧାରଣ ଜନତାଙ୍କ ପ୍ରତି ପୋଲିସର ଆଭିମୁଖ୍ୟ ଉପରେ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। କାଲି ସିଏମ୍କୁ ଭେଟିଥିଲେ ଟପ୍ ଆଇଏଏସ୍ ଅଧିକାରୀ। 4 ଦିନ ପରେ ବାଚସ୍ପତି ନିର୍ବାଚନ। ବିଧାନସଭାରେ ଦେଖିବାକୁ ମିଳିବ କି ଶାସକ ବିରୋଧୀ ପ୍ରଥମ ଟକ୍କର? ରେସ୍ରେ ଆଗରେ ସୁରମା ପାଢ଼ୀ। ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ। ସବୁ ବିରୋଧୀ ଦଳ ଏକାଠି ମିଶି ପ୍ରାର୍ଥୀ ଦେଲେ ହେବ 81 ବନାମ 66 ଲଢ଼େଇ। ଶୋକରେ ବୁଡ଼ିଛି ତିଗିରିଆର କରଡ଼ାପଲ୍ଲୀ ଏବଂ ଖଲିକୋଟର ରଣଝାଲି। ଝୁରୁଛନ୍ତି ପରିବାର ଏବଂ ସମ୍ପର୍କୀୟ। କୁଏତରୁ ମୃତଦେହ ଫେରିବା ପରେ ଶେଷକୃତ୍ୟ ସମ୍ପନ୍ନ। ଅକାଳରେ ସ୍ୱାମୀଙ୍କୁ ହରାଇ ମହମ୍ମଦ ହଜୁରଙ୍କ ପତ୍ନୀ ବାକ୍ଶୂନ୍ୟ। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଉତ୍ତରାଖଣ୍ଡରେ ଭୟାବହ ଦୁର୍ଘଟଣା। ଅଳକାନନ୍ଦା ନଦୀରେ ଖସି ପଡ଼ିଲା ଟେମ୍ପୋ ଟ୍ରାଭେଲର। ଦୁର୍ଘଟଣାରେ 14 ମୃତ, 12 ଗୁରୁତର ଆହତ। ହରିୟାଣାରୁ ତୀର୍ଥଯାତ୍ରାରେ ଆସିଥିଲେ ଉତ୍ତରାଖଣ୍ଡ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଏବଂ ଆଗକୁ ବଢୁଛି ମୌସୁମୀ। 4ରୁ 5 ଦିନରେ ରାଜ୍ୟର କିଛି ଅଞ୍ଚଳକୁ ଅଗ୍ରସର ନେଇ ପାଣିପାଗ କେନ୍ଦ୍ରର ସୂଚନା। ପ୍ରଭାବରେ 18ରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ଯାଏ ଗରମ ଏବଂ ଗୁଳୁଗୁଳିରୁ ନାହିଁ ନିସ୍ତାର।